ବେଳକୁ ଯୋଉ ଦୃଶ୍ୟ ଭାଇ, ମୁଣ୍ଡ ଖରାପ। ଆଉ ସେପଟେ ଆମର କେହେଲଗୁଡ଼ା ରାସ୍ତା, ଆଉ ଏଇଟା ଝରଣା ଜଙ୍ଗଲ ଭିତରେ ହିଁ ଯୋଉଟା ନାଳ ହେଇକି ଅଛି, ସେଟା ଝରଣା ହେଇକି ରହିଛି। କିଏ ଦେଖିନଥିଲେ, କିଏ ଜାଣିନଥିଲେ। ଯେତେବେଳେ ଜାଣିଲେ ତ ବହୁତ ଲୋକ ଯାଉଛନ୍ତି ଦେଖିବାକୁ। ବହୁତ ସୁନ୍ଦର ଜାଗାଟେ। ଆମେ ହେଲେ ମଧ୍ୟ ଚେଷ୍ଟା କରୁଛୁ ଯିବା, ଦେଖିଯିବା ବୋଲି କହିକି ଆଜି ଆସିଛୁ ତିନି ଜଣ। ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ ଦେଖିଯିବା ବୋଲି କହିକି, କାହିଁକି ନା ବର୍ଷା ଦିନ ଗଲେ ବହୁତ ଭୟଙ୍କର ପାଣି ଆସେ। ସେଥିଯୋଗୁଁ ଆମେ ବର୍ଷା ଦିନ ଗଲୁ ନାହିଁ, ଏବେ ଖରା ଟାଇମ୍ରେ ଯାଉଛୁ। ବର୍ଷା ଟାଇମ୍ରେ କାହିଁକି ନା ଗୋଡ଼ ହାତ ଖସିଗଲେ ଡାଇରେକ୍ଟ ତଳକୁ ଦେଖିବେ, ତମେ ଦେଖିବ ମାନେ ପୁରା ଛାନିଆ ହେଇଯିବ ଅତି। ଆଉ ସେପଟେ ଆମର କେହେଲଗୁଡ଼ା ରାସ୍ତା, ଆଉ ଏଇଟା ଡେଡେଙ୍ଗା ରାସ୍ତା। ଏପଟେ ଏଇଟା ଗାଁ ପାଖରେ ପୋଷ୍ଟର ଲାଗିଛି, ଏଇଠି ଜାଣିପାରିବେ ନାହିଁ ବୋଲି କହିକି ରାସ୍ତାରେ ଲାଗିଛି। ନଚେତ ଲୋକେ ସେଠି ଗାଁକୁ ପଳେଇ ଯାଉଛନ୍ତି, ପଚାର ଉଚାର କରିକି ଆଉ ଥରେ ପୁଣି ଥରେ ରିଟର୍ନ ଆସିକି ଏଇଠି ଯାଉଛନ୍ତି ଡେଡେଙ୍ଗା ଜଳପ୍ରପାତରେ। ଏଇଠୁ ମାଟି ରାସ୍ତା, ସେଇଠୁ ଆସିଥିଲୁ ପିଚୁ ରାସ୍ତା ପଡୁଛି, କିନ୍ତୁ ଏଇଟା ବହୁତ ପୁରୁଣା ହେଇଗଲାଣି ମଧ୍ୟ, କାଚଡ଼ା ଅଛି, ମେଟାଲ ଫେଟାଲ ବାହାରିକି ରହିଛି। ଯିବା ଆମେ, ମାଟି ରାସ୍ତା ହବ, ତେଣୁ ଧୀରେ ଧୀରେ ଯିବୁ। ଆଉ ସମସ୍ତେ ଏଇଠି ବସିବୁ, ଆସ। ହେଲା। ଗଜପତି ଡିଷ୍ଟ୍ରିକ୍ଟରେ ମୋହନା ଏରିଆ ମଳାସପତ୍ର ପଞ୍ଚାୟତରେ କେହେଲଗୁଡ଼ା, ହୁରୁଗୁଡ଼ା, ଜାମଲିଙ୍ଗ, ଡେଡେଙ୍ଗା ଜଳପ୍ରପାତ। ଗାଁ ପହଞ୍ଚିଲୁ।
କିଏ ବି ନାହାନ୍ତି।
ଥିଲେ କୁଆଡ଼େ ଯାଇ। ଏ ପହଞ୍ଚିଲୁ। ଏ ଝରଣାଟା ଉପରକୁ ସାଇଡ଼ରୁ ଦେଖିଲେ ଟିକେ ଝରଣା ଦେଖାଯାଉନାହିଁ, କିନ୍ତୁ ଦେଖିବୁ ସେଇଠି ଭୟଙ୍କର। ଓ ଭାଇ, ଦେଖ କେଡ଼େ ସୁନ୍ଦର ଜାଗା, କେଡ଼େ ସୁନ୍ଦର ଜାଗା, ଦେଖ କେଡ଼େ ସୁନ୍ଦର ଜାଗା। ଆମର ଝରଣା ଦେଖିବାକୁ ଆସିଛୁ ଆମେ। ଦେଖ ଏଇଠୁ ଭୟଙ୍କର, ତଳକୁ ଦେଖ ଭାଇ, ଭୟଙ୍କର। ଏ ଭଗବାନ! ଏପଟେ ଏତିକି ତ ଅଛି, ଆଉ ତଳେ ମଧ୍ୟ ଅଛି। ଆଉ ତଳେ ବହୁତ ଉପରରୁ ପାଣି ପଡୁଛି। ବର୍ଷା ଦିନ ଯଦି ଆସିବ, ଏ ଜାଗାଟା ଆମର ପୁରା ପାଣି ଫୁଲ ହେଇକି ରହିଥାଉଛି, ପାଣି ଫୁଲ ହେଇକି ଯାଉଛି। ତେଣୁ ତଳେ କାନି ଲୋକେ ଯାଇପାରୁନାହାନ୍ତି, ତେଣୁ ଆସୁନାହାନ୍ତି। ଆଉ ସେପଟେ ମଧ୍ୟ ରାସ୍ତା ନାହିଁ, ଏପଟେ ମଧ୍ୟ ରାସ୍ତା ନାହିଁ। ସେଥିଯୋଗୁଁ ଲୋକ ବର୍ଷା ଦିନ ଆସୁନାହାନ୍ତି। କମ୍ ପାଣି ଥିଲା ବେଳକୁ ନୂଆ ବର୍ଷଠୁ ଆରମ୍ଭ କରୁଛନ୍ତି ଏଇଠିକି ଆସିବା ପାଇଁ। ଡିସେମ୍ବରରେ ମଧ୍ୟ ପାଣି ଟିକେ ଅଧିକ ରହିଥାଉଛି, ଲୋକ ପାସ୍ ହେଇପାରୁନାହାନ୍ତି। ଏ ଜାଗାରେ ମଧ୍ୟ ପାଣି ଫୁଲ ହେଇକି ରହିଲେ ପାସ୍ ହେଇପାରୁନାହାନ୍ତି, ସେଥିଯୋଗୁଁ ଲୋକ ଆସୁନାହାନ୍ତି। ଜାନୁଆରୀ ପରେ, ନୂଆ ବର୍ଷ ପରେ ପରଠୁ ଆସୁଛନ୍ତି ଲୋକ, ଏଇଠି ପିକନିକ୍ କରୁଛନ୍ତି। ଏଇ ତଳେ ମଧ୍ୟ ପିକନିକ୍ କରୁଛନ୍ତି, ଏ ଜାଗାରେ ମଧ୍ୟ ପିକନିକ୍ କରୁଛନ୍ତି, ଆଉ ସେ ତଳେ କାନି ମଧ୍ୟ ପିକନିକ୍ କରୁଛନ୍ତି। ଖରା ମାସ ପାଇଁ ବୋଲି କହିକି କମ୍ ପାଣି ଅଛି। ତଳ କାନି ଯିବା, ଦେଖିଯିବା, ସେଠି ବଡ଼ ସୁନ୍ଦରରେ ଦେଖାଯିବ। ଏଠି ତ କିଛି ଦେଖାଯାଉନି, ସେଇଠୁ ବହୁତ ବଢ଼ିଆ ଦେଖାଯିବ। ଦେଖିପାରିବେ, ଏଇଠି ଚୁଲି ଫୁଲି ବନେଇଛନ୍ତି। ନୂଆ ବର୍ଷରେ ଆସିକି ଏଇଠି ପିକନିକ୍ କିସ କରୁଛନ୍ତି। ଏ ଜାଗାରେ ବହୁତ ଲୋକ, କମ୍ ସେ କମ୍ 200ରୁ 500, 500ରୁ ଉର୍ଦ୍ଧ୍ୱ ଲୋକ ଏଇଠି ଧରିବ, ଯେଡ଼େ ବଡ଼ ଜାଗାଟା। ଆଉ ସେପଟେ ମଧ୍ୟ ବଢ଼ିଆ ବଢ଼ିଆ ଜାଗା ହେଇଛି। ଦେଖ ଭାଇ, ଗୁମ୍ଫା। ଏ ଜାଗାରେ ମହାପ୍ରଭୁ ମଧ୍ୟ ଧୂପ ଦୀପ ଦେଇକି ପ୍ରାର୍ଥନା କରିକି ଯାଉଛନ୍ତି। ଏ ଜାଗାରେ ଝରଣା ଅଛି। ଏଇଟା ଗୁମ୍ଫା ଜାଗା ଭଳିଆ ଭୟଙ୍କର। ଏ ଭିତରେ ଦେଖ ଭାଇ, ଏଇଟା ପଥର ଉପରେ ଅଛି, ଆମ ଭିତରେ ଆସିଲୁ। ଭୟଙ୍କର ଜାଗା। ଏଠି ପାଣି ପଡୁଛି, ଏ ଜାଗାରେ ପାଣି ପଡୁଛି, ଏ ପଥର ଉପରେ ରହିଛି। ଭୟଙ୍କର ଜାଗା। ଯେତେବେଳେ ପ୍ରବଳ ପାଣି ଥାଏ ଏ ଜାଗାକୁ ଆସିହେବ ନାହିଁ। ବହୁତ ଏ ଜାଗାରୁ ପାଣି ପଡ଼ିବ, ପାଣି ପଡ଼ିବ, ଏଇଠି ପୁରା ଭରି ହେଇକି ଯିବ। ଲୋକେ ଏଇଠି ମଧ୍ୟ ବସି ପାରନ୍ତିନି, ସେଥିଯୋଗୁଁ ନୂଆ ବର୍ଷ ପରେ ପରେ ଆସନ୍ତି। ଏବେ ତ ଖରା ମାସ ପାଇଁ ବୋଲି କହିକି କମ୍ ପାଣି ଅଛି, ଝରଣାଟି ପଡ଼ୁଛି ଆଉ ଲୋକ ମଧ୍ୟ ଆସୁଛନ୍ତି। ଏ ଟାଇମ୍ରେ ମଧ୍ୟ ବୁଲିବାକୁ ମଧ୍ୟ ଆସୁଛନ୍ତି, ଦେଖିବାକୁ ଆସୁଛନ୍ତି ଆଉ ଭିଡ଼ିଓ ଫିଡ଼ିଓ ବନେଇକି ଯାଉଛନ୍ତି। ଭାଇ ଆସିବି ନାହିଁ ବୋଲି କହିଥିଲେ, କିନ୍ତୁ ଆସିଲେ। କିନ୍ତୁ ତାଠୁ ଆହୁରି ଡବଲ ତଳକାନି ଅଛି। ଡେଞ୍ଜର ଜାଗାଟା। ଦେଖିବା ଆସ, ଏ ଭିତରେ ଦେଇକି ଯିବାକୁ ପଡ଼ିବ। ଦେଖ ଭାଇ, ଭୟଙ୍କର। ଓ ଭାଇ, ଏ ଜାଗାଟା ବହୁତ ଭୟଙ୍କର ଜାଗାଟା। ପାଣି କେତେ ଉପରୁ ପଡୁଛି, କେତେ ଉପରୁ ଆମେ ଥିଲୁ, ଆମେ ଆସିଛୁ କେଡ଼େ ତଳକୁ ଆସିଛୁ। ଦେଖ, ପାଣି ଥିଲା ବେଳକୁ ଯୋଉ ଦୃଶ୍ୟ ଭାଇ, ମୁଣ୍ଡ ଖରାପ। ଏଇଟା ପାଣି ନାହିଁ ଏବେ, ପୁରା ପୁରୀ ଶୁଖି ଯାଇଛି। ଚାଲ ତଳକୁ ଯିବା। ଦେଖ ଯୋଉ ପ୍ରକାର ଉଲିବାକୁ ପଡୁଛି, କହିବାକୁ ନାହିଁ ଭାଇ। ମୋବାଇଲ ମଧ୍ୟ ଖସି ପଡ଼ିଲେ ଭାଇ, 12 ମାସର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା, ଆଉ ନାହିଁ ଦୌଡ଼ି ନାହିଁ। ଏଇଟା ଗୋଟେ ଗଛଟା, ଏ ଗଛର ଧରିକି ଆମେ ତଳକୁ ଓହ୍ଲିବାକୁ ପଡ଼ିବ, କାହିଁକି ନ ଧରିଲେ, ସପୋର୍ଟ ନ ଧରିଲେ ଭାଇ ମୁଣ୍ଡ ଫାଟିଯିବ। ଜାଣିଛ? ଚାଲ। ଯେତିକି ସୁନ୍ଦର ହେଇଛି ଭାଇ, ସେତିକି ତାଠୁ 2 ଗୁଣ ଡେଞ୍ଜର ମଧ୍ୟ ହେଇଛି ଏ ଜାଗାକୁ। ପହଞ୍ଚିଲୁ ଭାଇ ଏବେ ଏମିତି ଅସଲି ଷ୍ଟେପ୍ରେ, ଯାହାକି ସବୁଥିରେ ଆମେ ତଳରୁ ତଳେ ଯୋଉ ଦେଖିହେବ ସେଇ ଜାଗାକୁ ଆମେ ପହଞ୍ଚି ପାରିଲୁ। ଏଇ ହେଉଛି ଆମର ଝରଣା। ଦେଖ କେତେ ଉପରକୁ ଆସୁଛି ଭାଇ, ଦେଖ ଉପରୁ ଆମର ତଳକୁ ଖସିବ ପାଣି, ଏଇ ଜାଗାକୁ ପଡ଼ିବ। ଏ ପାଣି ଶୁଖି ଯାଇଛି ବୋଲି କହିକି ଏ ଜାଗାରେ ପାଣି ନାହିଁ। ଏ ଜାଗାକୁ ଦେଖିକି ଆଉ ଭାଷା ବାହାରୁନି, ଖାଲି ଦେଖିକି ରହିବାକୁ ମନ ହେଉଛି ନା, ଆଉ କିଛି କହିବାକୁ ମଧ୍ୟ ଭାଷା ବାହାରୁନି ଯୋଉ ପ୍ରକାର। କାହିଁକି ନା କେବେ ହେଲେ ମଧ୍ୟ ଏମିତିକା ଜାଗା କୋଉଠି ମଧ୍ୟ ଯାଇକି ଦେଖିନଥିଲି ଭାଇ। ସବୁଠୁ ଭୟଙ୍କର ଝରଣାଟା ଏଇଟା, ତେଣୁ ଲୋକ ମଧ୍ୟ ଏଇଠି ଆସିବାକୁ ସମସ୍ତେ ଡରୁଛନ୍ତି। ଆଉ ଆମେ ପାଣି ନାହିଁ ବୋଲି କହିକି ଏ ଜାଗାକୁ ଆସୁଛୁ। ଜାନୁଆରୀ ଟୁ ଆହୁରି ଆଗକୁ ବର୍ଷା ସିଜନରେ ଭାଇ ଭୁଲରେ ମଧ୍ୟ କେବେ ଏ ଜାଗାକୁ ଆସିବେ ନାହିଁ। ଟିକେ ବସିବା, ବସି ଆଲିଆ ମାରିବା। ଆଲିଆ ମାରିଲା ପରେ ଆମେ ଉପରକୁ ଯିବା, କାହିଁକି ନା ଯେଉଁ ଟାଇପ୍ରେ ଆଇଲୁ ଭାଇ, ଦେଖିବେ ସେ ଜାଗାକୁ ଯେତିକି ଇଏରେ ଆସିଲୁ ଭାଇ, ଗୋଡ଼ ଥରି ଥରି ଯେଉଁ ଡରି ଡରି ତଳକୁ ଆସିଲୁ ଭାଇ, ଏବେ ମଧ୍ୟ ସେ ଟାଇପ୍ରେ ଆହୁରି ଉପରକୁ ଯିବାକୁ ପଡ଼ିଲେ ଏଇଠି ଆଲିଆ ମାରିକି ଗଲା ପରେ ଆଗ ସେଠି ଯିବ, ନଚେତ ଯାଇପାରିବା ନାହିଁ। ଡେଞ୍ଜର ଜାଗା। ଆମେ ଏ ଜାଗାକୁ ଚଢ଼ିକି ଯିବୁ। ଦେଖ ଜାଗା ଦେଖ, ଏଠି ଭୟଙ୍କର ଭାଇ, ଦେଖିକି ଯିବାକୁ ପଡୁଛି। ଏଇଟା ଧରିକି ଯିବାକୁ ପଡୁଛି। ଆମର ସେ କଙ୍କାଳଟା ଥିଲେ ତ ପଳେଇଗଲେ। ଦେଖ, ଏ ଜାଗ୍ରତ ରହିବାର ଅଛି, ଏଇଟା ଜାଗ୍ରତ ରହିବାର ଅଛି, ନଚେତ ଭାଇ କହିବାକୁ କିଛି ନାହିଁ। ତୁ କେତେ ଉପରକୁ ପଳେଇଲୁଣି? ଏ ଆମକୁ ଜଗୁନୁ ରେ ଭାଇ। ସେଇଟା ହେଲା ସୁବିଧା, ମୁଁ ଚଢ଼ି ପାରିବି ଭାଇ, ନହେଲେ ସେଇଟା ଚଢ଼ି ପାରିବିନି। ଯୋଉ ଟାଇପ୍ରେ ଚଢୁଛୁ ନା, କହିବାକୁ ନାହିଁ। ଆଲିଆ ଭାଇ, କହିବାକୁ ନାହିଁ। ଯୋଉ ଖାଲରୁ ଉଠି ଆଇଲୁ, ଗଲା ବେଳକୁ ତ ସୁବିଧାରେ ପଳେଇ ଗଲୁ, କିନ୍ତୁ ଉପରକୁ ଆସିଲା ବେଳକୁ ଭାଇ ଝାଳ ତ ଫୁଟିଲା ଫୁଟିଲା, ଦେହରୁ ଚୋପା ମଧ୍ୟ ବାହାରି ପଡ଼ିଲା। ହୋ ଭାଇ, ମଜା ମସ୍ତି କରିବାର ଟାଇମ୍ ମିଳାନି। ଟାଇମ୍ ପରେ କ'ଣ ଭୟ ଲାଗିଲା, ସୁନସାନ ଜାଗା ନା ଜଙ୍ଗଲ ଭିତରେ।
ଆଜିର ଆମର ଝରଣା ବୁଲିବାର ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର କରିବେ। ହଁ, ଆମର ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇ।
ଏ ଭିତରେ ରଖିଲେ।
ଆଜି ପାଇଁ ଏତିକି, ବାଏ ବାଏ, ରହିଲୁ, ଟେକ୍ କେୟାର, ଜୟ ଜଗନ୍ନାଥ।
ଏଇ, ଏ ଭିତରେ ରଖିଲେ ଏଇଟା।